ତିନି ଦୁର୍ଦ୍ଦଶ ଖେଳାଳି ଟିମ୍ ଇଣ୍ଡିଆକୁ ଜିତାଇବେ ଏସିଆ କପ୍। କିଏ ଏହି ତିନି ବିସ୍ଫୋରକ ବ୍ୟାଟର, ଆସନ୍ତୁ ଜାଣିନେବା ଏହି ଭିଡ଼ିଓରେ। ସେଥିପାଇଁ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ, ତ ସବୁକିଛି ଆପଣମାନେ ଜାଣିପାରିବେ। ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ଭାରତୀୟ କ୍ରିକେଟ ଦଳ 4 ସେପ୍ଟେମ୍ବର ଅର୍ଥାତ୍ ଗୁରୁବାର ଦିନ ଏସିଆ କପ୍ ପାଇଁ ଦୁବାଇ ଅଭିମୁଖେ ଯାତ୍ରା କରିଛି। ଟିମ୍ ଇଣ୍ଡିଆ ଟୁର୍ଣ୍ଣାମେଣ୍ଟ ଜିତିବାର ଏକ ଦୃଢ଼ ଦାବିଦାର। ଭାରତର ପ୍ରଥମ ମ୍ୟାଚ୍ 10 ସେପ୍ଟେମ୍ବରରେ ୟୁଏଇ ସହିତ ଅଛି। ଏହାପରେ 14 ତାରିଖରେ ପାକିସ୍ତାନ ସହିତ ଏକ ବଡ଼ ମ୍ୟାଚ୍ ଅଛି। ତେବେ ଏହି ଟୁର୍ଣ୍ଣାମେଣ୍ଟର ତିନି ଜଣ ଏପରି ଦୁର୍ଦ୍ଦଶ ଖେଳାଳି ଅଛନ୍ତି, ଯାହାଙ୍କ ପାଖରେ ଏକା ମ୍ୟାଚ୍ ଜିତିବାର ଦମ ଅଛି। ସେହି ତିନି ବିସ୍ଫୋରକ ବ୍ୟାଟର ହେଉଛନ୍ତି ଅଧିନାୟକ ସୂର୍ଯ୍ୟକୁମାର ଯାଦବ, ଅଭିଷେକ ଶର୍ମା ଓ ତିଲକ ବର୍ମା। ଏହି ତିନି ଜଣ ବ୍ୟାଟର ଭାରତ ପାଇଁ ମ୍ୟାଚ୍ ବିଜେତା ଖେଳାଳି ପ୍ରମାଣିତ ହୋଇପାରନ୍ତି। ଅଭିଷେକ ଶର୍ମା ଉପରେ ପ୍ରାରମ୍ଭରୁ ଆଟାକିଂ ବ୍ୟାଟିଂର ଦାୟିତ୍ୱ ରହିବ। 2024 ଟି20 ଇଣ୍ଟରନ୍ୟାସନାଲରେ ଡେବ୍ୟୁ କରୁଥିବା ଅଭିଷେକ ଶର୍ମା ବର୍ତ୍ତମାନ ଟି20ରେ ଭାରତ ପାଇଁ ସର୍ବାଧିକ ରନ୍ କରିଥିବା ବ୍ୟାଟ୍ସମ୍ୟାନ୍ ଅଛନ୍ତି। ସେହି ବର୍ଷ ଫେବୃଆରୀରେ ଇଂଲଣ୍ଡ ବିପକ୍ଷରେ ଏକ ଶତକୀୟ ଇନିଂସ ଖେଳିଥିଲେ। ବହୁତ କମ୍ ସମୟ ମଧ୍ୟରେ ସେ ନିଜର ଛାପ ଛାଡ଼ିଛନ୍ତି, ଯେଉଁଥିରେ ଆଇପିଏଲ୍ ଅନ୍ତର୍ଭୁକ୍ତ ସେ ନିର୍ଭୀକ ଭାବରେ ବ୍ୟାଟିଂ କରନ୍ତି। ଏସିଆ କପ୍ 2025 ପୂର୍ବରୁ ସେ 17ଟି ଟି20 ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳିଛନ୍ତି, ଯେଉଁଥିରେ ସେ 193.84 ଷ୍ଟ୍ରାଇକ୍ ରେଟ୍ରେ 535 ରନ୍ କରିଛନ୍ତି। ଏଥିରେ ଦୁଇଟି ଅର୍ଦ୍ଧଶତକ ଓ ଶତକ ହାସଲ କରିଥିଲେ। ଏହା ସହିତ 46ଟି ଚୌକା ଏବଂ 41ଟି ଛକା ମାରିଛନ୍ତି। ବ୍ୟାଟିଂରେ 3 ନମ୍ବରରେ ଆସିବେ ତିଲକ ବର୍ମା। ବାମହାତୀ ବ୍ୟାଟ୍ସମ୍ୟାନ୍ ତିଲକ ବର୍ମା ତୃତୀୟ ନମ୍ବରରେ ବ୍ୟାଟିଂ କରିବେ। ସେ ଏପର୍ଯ୍ୟନ୍ତ 25ଟି ଟି20 ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳିଛନ୍ତି, ଯେଉଁଥିରେ 155.07 ଷ୍ଟ୍ରାଇକ୍ ରେଟ୍ରେ 749 ରନ୍ କରିଛନ୍ତି। ସେ ଦୁଇଟି ଶତକ ଏବଂ ତିନୋଟି ଅର୍ଦ୍ଧଶତକ ମାରିଛନ୍ତି। ସେ 61ଟି ଚୌକା ଏବଂ 43ଟି ଛକା ମାରିଛନ୍ତି। ଟି20ରେ ତିଲକଙ୍କ ସର୍ବାଧିକ ସ୍କୋର ହେଉଛି 120 ରନ୍। ସେ ଏସିଆ କପ୍ରେ ଭାରତ ମ୍ୟାଚ୍ ବିଜେତା ପ୍ରମାଣିତ ହୋଇପାରନ୍ତି। ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଏକ୍ସ ଫ୍ୟାକ୍ଟର ପ୍ରମାଣିତ ହେବେ। ଅଧିନାୟକ ସୂର୍ଯ୍ୟକୁମାର ଯାଦବ ବ୍ୟାଟିଂରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରନ୍ତି। ସେ ମିଡିଲ୍ ଅର୍ଡରକୁ ମଜବୁତ କରନ୍ତି। ଟିମ୍ ଇଣ୍ଡିଆର ମିଷ୍ଟର 360 ଖେଳାଳି ସୂର୍ଯ୍ୟଙ୍କ ଚାରିଦିଗରେ ସଟ୍ ମାରିବାର ଶକ୍ତି ଅଛି। ସେ ଭାରତ ପାଇଁ 83ଟି ଟି20 ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳି 2598 ରନ୍ କରିଛନ୍ତି। ତାଙ୍କର ଷ୍ଟ୍ରାଇକ୍ ରେଟ୍ 167.07 ଅଛି। ଟି20 ଇଣ୍ଟରନ୍ୟାସନାଲରେ ସର୍ବାଧିକ ଶତକ ହାସଲ କରିଥିବା ବ୍ୟାଟ୍ସମ୍ୟାନଙ୍କ ତାଲିକାରେ ସେ ତୃତୀୟ ସ୍ଥାନରେ ଅଛନ୍ତି। ଏହା ସହ ଚାରୋଟି ଶତକ ହାସଲ କରିଛନ୍ତି। ତାଙ୍କ ଆଗରେ ରୋହିତ ଶର୍ମା ଆଉ ଗ୍ଲେନ୍ ମାକ୍ସୱେଲ୍ ଅଛନ୍ତି। ସୂର୍ଯ୍ୟକୁମାର ଯାଦବ ଟି20 ଇଣ୍ଟରନ୍ୟାସନାଲରେ ଚାରୋଟି ଶତକ ଏବଂ 21ଟି ଅର୍ଦ୍ଧଶତକ ହାସଲ କରିଛନ୍ତି। ସେହି ଟି20ରେ 146ଟି ଛକା ଆଉ 237ଟି ଚୌକା ମାରିଛନ୍ତି। ଦେଖିବାର କଥା, ଏଇ ତିନି ଦୁର୍ଦ୍ଦଶ ବ୍ୟାଟର ଏସିଆ କପ୍ରେ କେତେ ରନ୍ କରୁଛନ୍ତି। ଆପଣଙ୍କୁ କ'ଣ ଲାଗୁଛି, ଏଥର ଏସିଆ କପ୍ କିଏ ଜିତିବ, ଟିମ୍ ଇଣ୍ଡିଆ ନା ଟିମ୍ ଶ୍ରୀଲଙ୍କା? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।